ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆମ ବଡ଼ମ୍ବାର ରାମନାଥ ସଂସଦର ରାମଲୀଳା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଯାହାର ଅଭିଷେକ ଭିଡ଼ିଓଟି ମୁଁ ଆପଣ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିଦେବେ। ଆଉ ଚାଲନ୍ତୁ ଦେଖିବା ସେ ରାମଲୀଳା ସଂସଦନ କି କି ରାମଲୀଳା କେମିତି ହେଉଥିଲା। ଆମ ଭାଇମାନେ, ବଡ଼ ବଡ଼ ଭାଇ, ସାନ ଭାଇମାନେ ସମସ୍ତେ ମିଶିକି କେତେ ସୁନ୍ଦର ଭାବରେ ପରିବେଷଣ କରିଥିଲେ, କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ କରିଛନ୍ତି। ବନ୍ଧୁ, ଟୋଟାଲ ସବୁଦିନର ଭିଡ଼ିଓ ଗୋଟେ ଗୋଟେ ଅଲଗା ଅଲଗା କ୍ଲିପ୍ ଥିଲା। 14 ଦିନ ପୁରା କମ୍ପ୍ଲିଟ୍ ଭିଡ଼ିଓ ରହିଯାଇଥିଲା। ସବୁ ଏଣ୍ଟାୟାର ରାମଙ୍କର ଲଙ୍କା ପୋଡ଼ି, ସୀତାର ଲଙ୍କା ପୋଡ଼ି ହେଲା, ରାମଙ୍କର ଅଭିଷେକ ହେଲା, ବିବାହ, ସବୁ କାର୍ଯ୍ୟକ୍ରମ ଏଥିରେ ଅଛି। ଚାଲନ୍ତୁ ଯିବା, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତ। ହଁ ଦେବୀ, ମୁଁ ବାନର। କିଷ୍କିନ୍ଧା ରାଜା, ବାନର ରାଜା ସୁଗ୍ରୀବଙ୍କର ମୁଁ ମନ୍ତ୍ରୀ। ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ଦୂତ। ମୁଁ ତାଙ୍କର ଦୂତ ରୂପେ ଏଠାକୁ ଆସିଛି।
ପ୍ରଭୁଙ୍କ ଦୂତ ତୁମେ? ପ୍ରଭୁ ତୁମକୁ ପଠାଇଛନ୍ତି? କେମିତି ଅଛନ୍ତି ସେ? କେମିତି ଅଛନ୍ତି ବୀର ଲକ୍ଷ୍ମଣ? ସେମାନଙ୍କର ସବୁ କୁଶଳ ତ?
ସବୁ କୁଶଳ ଦେବୀ, କେବଳ ତୁମରି ଚିନ୍ତା, କେମିତି ତୁମର ସନ୍ଧାନ ନେବେ, ତୁମକୁ ଉଦ୍ଧାର କରିବେ।
କଣ କହିଲ ହନୁ? ମତେ ଉଦ୍ଧାର କରିବେ? ଏଇ କୋଶଳପୁରୀରୁ ମୁଁ କଣ ମୁକ୍ତି ପାଇବି?
ତୁମେ କାନ୍ଦ ନାହିଁ ମାତ। ତୁମର ଆଖିର ଲୁହ ମୁଁ ଦେଖିପାରିବି ନାହିଁ। ତୁମର ଆଖିର ଲୁହ ମୁଁ ଦେଖିପାରିବି ନାହିଁ। ପ୍ରଭୁଙ୍କ କୃପାରୁ ଗୋଟାଏ ଲମ୍ଫରେ ସମୁଦ୍ର ପାର ହୋଇ ଏଠାକୁ ଆସିଛି। ସେଇ ପ୍ରଭୁ ତୁମକୁ ଉଦ୍ଧାର କରି ନେଇଯିବେ। ଲଙ୍କା ଆକ୍ରମଣ ପାଇଁ କୋଟି କୋଟି ବାନର ସେନା ଅପେକ୍ଷା କରି ଅଛନ୍ତି।
ଏଇ ମୁଦ୍ରିକା?
ଏଇ ମୁଦ୍ରିକା ନିଅନ୍ତୁ ମାତ।
ଏଇ ମୁଦ୍ରିକା?
ଏଇ ମୁଦ୍ରିକା ପ୍ରଭୁଙ୍କର ଅଙ୍ଗୁଳିର ମୁଦ୍ରିକା। ବିବାହ ବେଳେ ପିତା ମୋର ତାଙ୍କ ଅନାମିକା ଅଙ୍ଗୁଳିରେ ପିନ୍ଧାଇ ଦେଇଥିଲେ। ପ୍ରଭୁଙ୍କୁ ତ ଦେଖୁନାହିଁ, ଏଇ ମୁଦ୍ରିକା ଦେଖି।
ଆଜ୍ଞା।
ଆହେ ମାରୁତି
ବନବାସକୁ ଆସିଲା ବେଳେ ଅଙ୍ଗରୁ ସବୁ ଅଳଙ୍କାର ତୁଟେଇ ଦେଇଥିଲି, ଥିଲା କେବଳ ଏଇ ରତ୍ନ ମୁଦି।
ମୋର ବିଚ୍ଛେଦ ହୋଇଲା ଦିନ ତନୁ ଦୁର୍ବଳ ହୋଇଛି ପରା। ଅଧଜ ହୋଇଲେ ଲକ୍ଷ୍ମଣ ତାକୁ ଖରା ବାଲ୍ମୀକି ହନୁ ହେ ମୋତେ
ସତ କହ ହନୁ କେତେ ଦିନ ଯାଏ ତନୁରେ ଜୀବନ ରଖିବି ହନୁ ହେ।
ଶ୍ରୀମୁଖ ଦେଖିବେ। କାହାକୁ କହିବି ଦେବୀ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ରାବଣର ଦୁଇ ପାଦ ସମ ହେବା କଥା ଶୁଣି ମତେ ହସ ଲାଗିଲା। ଦୃଢ଼ ଜାଣେ ନାହିଁ, ଦୃଢ଼ ଜାଣେ ନାହିଁ ରାମଚନ୍ଦ୍ର। ରାମଚନ୍ଦ୍ର ତପସ୍ୟା କଲେ 2 ଦିନ ମଧ୍ୟରେ ତାର ଲଙ୍କା ପୁରୀ ଧ୍ୱଂସ ହେଇଯିବ। ଆଉ ଦେବୀ ଯଦି ମତେ ଅନୁମତି ଦିଅନ୍ତି।
କି ଅନୁମତି?
ଆଜି ଦେବୀଙ୍କୁ ମୋ କାନ୍ଧରେ ବସାଇ କିଷ୍କିନ୍ଧାରେ ନେଇ ପ୍ରଭୁ ରାମଙ୍କ ପାଖରେ ପହଞ୍ଚାଇ ଦେବି। ହନୁ କାନ୍ଧରେ ବସାଇ ଶ୍ରୀରାମ ପାଶେ ନେଇ ଯିବି।
ସ୍ୱଇଚ୍ଛାରେ ମୁହିଁ କେମନ୍ତ ପ୍ରକାରେ ପୁରୁଷ ଅଙ୍ଗକୁ ଛୁଇଁବି ହନୁହେ, ଚୋରାଇ ଆଣିଲା ରାବଣ। ତୁମେ ଚୋରାଇଲେ ପ୍ରଭୁଙ୍କର ଆଉ ଦଶଗ୍ରୀବ ଆଉ ରହିଲା ହନୁହେ, ଚୋରାଇ ଆଣିଲା ରାବଣ। ମୁଁ ବୁଝିପାରୁଛି ତୁମେ ମତେ ଏଠାରୁ ନବାକୁ କେତେ ଉଦ୍ବିଗ୍ନ, କିନ୍ତୁ ମୁଁ ତୁମ ସହିତ ଏମିତି ଭାବରେ ଗଲେ ପ୍ରଭୁଙ୍କ ସମ୍ମାନରେ ହାନି ହେବ। ମୁଁ ଚାହେଁ ପ୍ରଭୁ ତୁମଠୁ ସନ୍ଧାନ ପାଇ ମତେ ଏଠାରୁ ଆସି ଉଦ୍ଧାର କରିନିଅନ୍ତୁ। ରାବଣକୁ ଉଚିତ ଦଣ୍ଡ ଦେଇ ପ୍ରଭୁ ମତେ ଆସି ଏଠି ଉଦ୍ଧାର କରନ୍ତୁ।
ଶ୍ରବଣନ୍ଦନ ଆସିଣ ଏଠାକୁ ପଞ୍ଚ ଦେବେ ନିବାସ କଲା। ମାସେ ମତେ ଶ୍ରୀରାମ ଲକ୍ଷ୍ମଣ ଦେଖାଇବୁ ବୋଲି ବୋଇଲା। ଏକ ମାସ ଥିବ ପ୍ରାଣ। ପ୍ରାଣ ଥାଉ ଥାଉ ଶ୍ରୀରାମ ଲକ୍ଷ୍ମଣ ସେ କରି ତୁମେ ଆଣବେ ହନୁହେ, ଏକ ମାସ ଥିବ ପ୍ରାଣ। ବାହନ ବର ପାଇଁ ରାମ ଦେଲେ କର ପଲ୍ଲବର ମୁଦ୍ରିକା। ଯଦି ଦିଶୁଥିବ ପ୍ରଭୁଙ୍କର କର କଳମଳ ପିଣ୍ଡା ହନୁହେ, ମୁଦ୍ରିକା ନୁହେଁ ଅନ୍ତର। ପ୍ରଭୁଙ୍କ ପରେ ଥାଇ ମୋର ତନୁ ପ୍ରଭୁ ଦେଇ ନିରନ୍ତର ହନୁହେ, ମୁଦ୍ରିକା ନୁହେଁ ଅନ୍ତର।
ତୁମେ ଉଚିତ କଥା କହିଛ ମାତ, ମୋର ଭ୍ରମ ଦୂର ହୋଇଛି। ମତେ ଏବେ ବିଦା ଦିଅ ମାତ, ପ୍ରଭୁ ମୋ ବାଟ ଚାହିଁ ବସିଥିବେ।
ଅବଶ୍ୟ, ତୁମେ ଯାଅ। ପ୍ରଭୁଙ୍କ କାର୍ଯ୍ୟ ଯେ ତମେ ସିଦ୍ଧ କରିଛ, ଏଥିରେ କିଛି ହେଳା ନାହିଁ। ତୁମେ ନିଶ୍ଚିତ ଲଙ୍କାଗଡ଼ରୁ ବସିଲା ବେଳେ ତୁମେ ଅନାହାରରେ ଥିବ। ଏଇ ଅଶୋକବନେ ସୁସ୍ୱାଦୁ ଫଳ ରହିଛି। ଯାଅ ବତ୍ସ, ଆହରଣ କରି ବିଶ୍ରାମ କରି ଯାତ୍ରା ଆରମ୍ଭ କର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶକ୍ତି ଥିଲେ ସବୁ କରିପାରିବ।
ପ୍ରଣାମ ଶ୍ରୀପତି ପିତା। ତୁମର ଆଦେଶ ନ ମାନିବାକୁ ଆଣିଅଛି ବନ୍ଧୁ।
ଧନ୍ୟ ମୋର ପୁତ୍ର ଇନ୍ଦ୍ରଜିତ, କାର୍ଯ୍ୟ ଆମର କରିଛୁ ସମ୍ପୂର୍ଣ୍ଣ। ଓ ସେଇ ମର୍କଟ।
ହଁ, ମୁଁ ସେଇ ମର୍କଟ।
ଗୋଟାଏ ହୀନଭଗ୍ନ ମର୍କଟ ସୀତା ସନ୍ଧାନର ଛଳନା କରି ଗୋଟାଏ ଚୋର ପରି ମୋ ଲଙ୍କାପୁରୀରେ ପ୍ରବେଶ କରିଛୁ। ତତେ ରାଜସଭାରେ ହତ୍ୟା କରି ତୋରି ରକ୍ତରେ ମୁଁ ମୋର ଉଦର ପୋଷଣ କରିବି।
ମୋର ପ୍ରିୟ ପୁତ୍ର ଅକ୍ଷୟ କୁମାରକୁ ତୁ ବଧ କରିଛୁ। ଅପରାଧ ସୀମା ନାହିଁ। ମୋର ବୀର ପୁତ୍ର ଇନ୍ଦ୍ରଜିତ ତତେ ବନ୍ଦୀ କରି ଆଣିଛି। ବର୍ତ୍ତମାନ ଏଇ ରାଜସଭାରେ ତତେ ମୁଁ ହତ୍ୟା କରିବି, ପ୍ରତିଶୋଧ ନେବି। ଲଙ୍କପତିଙ୍କର ଏ କି ବିଚାର ଶୁଣି ମୁଁ ହସିବି।
ଜାଣିପାରୁନାହିଁ। ଲଙ୍କପତି ନିଜେ କହୁଛନ୍ତି, ମୁଁ ଚୋର, ମୁଁ ଅପରାଧୀ। ପର ନାରୀ ଯଦି ଚୋରି କରି ଜଣେ ହୁଏ ସାଧୁ ସତ୍ୟବାଦୀ। ସେଇ ଚୋର ଘରେ ପାଦ ଦେଲେ ମୁଇଁ ହେବି କିମ୍ବା ଅପରାଧୀ? ଆହେ ଲଙ୍କା ରାଜନ, ମତେ କୁହ ଏଥିର କାରଣ ହେ, ଆହେ ଲଙ୍କା ରାଜନ। ପଦ ପରି ମୁଁ ଏକ ଲଫରେ ସମୁଦ୍ର ହୋଇଲି ପାରି। ଦେଖିଲି କେବଳ ଅପକୃତି ଅସୁମାରୀ। ଆହେ ଲଙ୍କା ରାଜନ, କୁହ ଏଥିର ମତେ କାରଣ ହେ, ଆହେ ଲଙ୍କା ରାଜନ।
ଗୋଟାଏ ହୀନଭଗ୍ନ ମର୍କଟ।
ମୋ ପୁତ୍ରକୁ ହତ୍ୟା କରିଛୁ। ଥିଲେ ତ ବହୁତ ସୁତ ମନ୍ତ୍ରୀ ସୁତ।
ମୁହିଁ ଥିଲି ମାତ୍ର ଜଣେ, ଥିଲେ ତ ବହୁତ ସୁତ ମନ୍ତ୍ରୀ ସୁତ, ମୁହିଁ ଥିଲି ମାତ୍ର ଜଣେ। ମାତିଲି ରଙ୍ଗରେ ସବେ ମୋର ସଙ୍ଗେ ଅବତୀର୍ଣ୍ଣ ହେଲେ ରଣେ। ଯେବେ ହୋଇଲେ ହତ, ମତେ ମାରିବ କି ନିହତ, ଯେବେ ହୋଇଲେ ହତ।
ତୋର ଏବେ ସ୍ପର୍ଦ୍ଧା।
ଗୋଟାଏ ଛାର ବାନର ତୁ।
ପବନ ନନ୍ଦନ ନାମ ହନୁମାନ ଅଟେ, ମୁଁ ଶ୍ରୀରାମ ଦୂତ। ପବନ ନନ୍ଦନ ନାମ ହନୁମାନ ଅଟେ, ମୁଁ ଶ୍ରୀରାମ ଦୂତ। ଅଶୋକ ବନରେ ଦେଖିଲି ଜନନୀ ଦୋକାନୀ ଭୋଗ ବହୁତ। ଘେନି ଏହି ସନ୍ଦେଶ ଏବେ ଫେରିବି କିଷ୍କିନ୍ଧା ଦେଶ ହେ, ଘେନି ଏହି ସନ୍ଦେଶ।
କିଷ୍କିନ୍ଧା ଦେଶ ଫେରିବ, କିଷ୍କିନ୍ଧା ଦେଶ ଫେରିବ।
ଏଇ ଅବସ୍ଥାରେ ତାକୁ ହତ୍ୟା କର।
ଘାତକ, ଏ ବନ୍ଧନ ଅବସ୍ଥାରେ ଆକୁ ଏଠି ହତ୍ୟା କର।
କ୍ଷମା କରିବେ ଲଙ୍କପତି। ଇଏ
କଣ କହୁଛ ବିଭୀଷଣ?
ତାକୁ ମାଡ଼ ମାରିବା ନୀତି ବିରୋଧ କାର୍ଯ୍ୟ ଅଟେ।
ଗୋଟାଏ ବାନରକୁ ମାରିବା ମୋ ପକ୍ଷରେ ନୀତି ବିରୋଧ, ଏହି ଉପଦେଶ ତୁମେ ମତେ ଦଉଛ ବିଭୀଷଣ?
ତ୍ରିଭୁବନ ଜାଣେ ରାମ
ଆପଣଙ୍କର କି ଉପଦେଶ ଦେବେ? ସୀତା ହରଣ ଘଟଣା ପରେ ଯଦି ଆପଣଙ୍କ ଏଇ ଶତ୍ରୁ ଜନ୍ମ ହୋଇଥାଏ, ସେବେ ହେଉଛନ୍ତି ସୀତାପତି ରାମଚନ୍ଦ୍ର। ରାମଦୂତ ହନୁମାନ ନୁହେଁ। ହଁ, ତୁମେ
ତୁମେ ହୁଏତ ଠିକ କହିଛ ବିଭୀଷଣ। ଏଇଠାକୁ ଏଠି ହତ୍ୟା କରି କିଛି ଲାଭ ନାହିଁ, ବରଂ ସେଠୁ ଯାଇ ତାର।
ପ୍ରଭୁ ନିକଟରେ ଲଙ୍କାର ବିଭବ, ରାବଣର ପରାକ୍ରମ କଥା କହ, କିନ୍ତୁ ସେଠୁ ଯିବା ପୂର୍ବରୁ ଉପଯୁକ୍ତ ଶାସ୍ତି ଭୋଗ କରିଯିବ।
ତେବେ କୁହନ୍ତୁ ଲଙ୍କପତି।
କୁହନ୍ତୁ ଲଙ୍କପତି, ମୋ ପ୍ରତି କି ଶାସ୍ତି ବିଧାନ କରିବେ?
ଗୋଟାଏ ମର୍କଟ।
ସୀତା ସନ୍ଧାନର ଛଳନା କରି ଗୋଟାଏ ଚୋର ପରି ତମ ଲଙ୍କାପୁରୀରେ ପ୍ରବେଶ କରିଛୁ। ତୋତେ ହତ୍ୟା କରି ତୋ ରକ୍ତର ହୋଲି ଖେଳିବି।
ସମସ୍ତେ ଶୁଣ, ଏଇଟା ଲାଙ୍ଗୁଳରେ ଅଗ୍ନି ସନ୍ତୋଷ କରି ଲଙ୍କାର ଗଳି କନ୍ଦି ବୁଲେଇ ଛାଡ଼ି ଦିଅ। ଲଙ୍କା ପୁରୀର ସମସ୍ତେ ଯେମିତି ଏ ଦୃଶ୍ୟ ଦେଖିବେ। ଲାଙ୍ଗୁଳରେ ମୋର ଅଗ୍ନି ସଂଯୋଗ କରନ୍ତୁ।
ମୋର କିଛି ଆପତ୍ତି ନାହିଁ।
ମାତ୍ର
ମତେ ବୁଲାଇବା ପାଇଁ ପ୍ରହରୀ ମାନଙ୍କର ଆବଶ୍ୟକ ପଡ଼ିବା ନାହିଁ। ମୁଁ ନିଜେ ଲଙ୍କାଗଡ଼ରେ ସମସ୍ତଙ୍କ ଘରେ ପଶି ଏଇ ଦୃଶ୍ୟ ଦେଖାଇ ଆସିବି।
ଭଲ କଥା।
ଠିକ ଅଛି, ଅଗ୍ନି ଦେଇଦିଅ। ଆରେ ଭାଇ, ଏ ଭାଇ, ତ ପବନ ବାପରେ ଚାଲୁଲା। ଏ ଧର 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 ଧର। ଏ ଭାଇ, ଭାଇ, ଧର। ଆରେ ଜଳିଗଲା, ପଡ଼ିଗଲା ଭାଇ, ପଡ଼ିଗଲା, ଜଳିଗଲା, ପଡ଼ିଗଲା, ପଡ଼ିଗଲା ଭାଇ, ପଡ଼ିଗଲା, ଭାଇ, ପଡ଼ିଗଲା, ଭାଇ, ଏ ପଡ଼ିଗଲା, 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 ଜଳିଗଲା, ଜଳିଗଲା। କିଏ କିଏ କିଏ? ଭାଇ, ଧର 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 ଧର, ପଡ଼ିଗଲା, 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 ପଡ଼ିଗଲା। ଏ ଭାଇ, ଧର ଧର, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଭାଇ, ପଡ଼ିଗଲା, ଧର ଧର, ଧର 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 ଧର। ଆରେ କିଏ କୋଉଠି ଅଛ? ଧର ତାକୁ, ଧର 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 ତାକୁ, ଧର। କୋଉଠି ଅଛି? ଧର ତାକୁ। ଏ ପୁନା, ଧର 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 ଧର। ଏ ଭାଇ, ଧର।
ବତ୍ସ ହନୁମାନ, ତୁମର ସବୁ କୁଶଳ ତ? ମୁଁ ଶୁଣିଲି ରାକ୍ଷସ ମାନେ ତମ କାନ୍ଧରେ ଅଗ୍ନି ସଂଯୋଗ କରିଥିଲେ।
ସେଇ ଅଗ୍ନି ମାତ ମତେ ଚନ୍ଦନର ଲେପ ପରି ଲାଗିଲା।
ତୁମେ ଆଉ ଡେରି କରନି ମାରୁତି। ପ୍ରଭୁଙ୍କ କାମ ଯେ ତୁମେ ପୂର୍ଣ୍ଣ କରିଛ, ଏଥିରେ କିଛି ତିଳେ ହେଲେ ହେଳା ନାହିଁ। ତୁମେ ଯାଅ, ମୋ ଆଶୀର୍ବାଦ ତୁମ ସହିତ ଅଛି। ଯଶସ୍ୱୀ ହେବ।
ମତେ ବିଦାୟ ଦିଅ ମାତ। ଜୟ ପ୍ରଭୁ ସୀତାରାମ। ଜୟ ପ୍ରଭୁ ସୀତାରାମ। ଜୟ ପ୍ରଭୁ ସୀତାରାମ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ ଆମକୁ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ, ନମସ୍କାର।